Hi, hello everyone, good morning, welcome back to my channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ତ ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ସିଲେଇ ରୁମ୍କୁ ପଳେଇ ଆସିଲିଣି, କାହିଁକି ନା ସିଲେଇ ବହୁତ ଗୁଡ଼ିଏ କରିବାର ଅଛି। ଆଉ ପହରଦିନଠୁ ତ ଆପଣମାନେ ଜାଣିଥିବେ, ମୁଁ ବ୍ଲାଉଜ୍ ଦୁଇଟା କାଟିକି ରଖିଲିଣି, ସିଲେଇ କରିବା ପାଇଁ ସମୟ ହିଁ ହେଉନି। ଏମିତିରେ ମାଉସୀ ବି ନଥିଲା, ଯାଇଥିଲା ମାମୁଁ ଘରକୁ। ଆଉ ରୋଷେଇବାସ ଟିକେ ମୁଁ କରୁଥିଲି, ଆଉ ସେଥିପାଇଁକା ମୋତେ ସମୟ ହେଉନଥିଲା ସିଲେଇ କରିବା ପାଇଁ। ତ ଆଜି ସିଲେଇ କରିବା। କାଲି ବି ଯାହା ଯେମିତି ଗୋଟେ କରିଥିଲି ସିଲେଇ, ସେଇଟା ଅଧା ହେଇକି ପଡ଼ିଛି। ତାହେଲେ ଏବେ ସିଲେଇ କରିବା। ଆଉ ସିଲେଇ କରିବି କ'ଣ, ଫୋନ୍ ଆସିଲାଣି ଆମର ସେପଟ ଘରକୁ ଯିବା ପାଇଁକା, କାହିଁକିନା ଆଜି ଆମ ସିପୁ ତାଙ୍କ ଝିଅର ଯେଉଁମାନେ ତାକୁ ଆଜି ବର୍ଷେ ପୁରୁଛି, ତ ତାର ଆଜି ଶନି କ୍ଷେତ୍ର ଯିବାକୁ ପଡ଼ିବ। କ'ଣ ସଜାସଜି ଟିକେ କରିଦେବା। ଆଉ ଲକି ବି ଫୋନ୍ କଲାଣି, ଆଉ ଏଲି ବି ଫୋନ୍ କଲାଣି। ତ ଚାଲ ଏବେ ଟିକେ କ'ଣ ଟିକେ ସିଲେଇ କରିଦେବା ଆଗ, ତା ପଛରେ ଯିବା। ଆଉ କାହିଁକିନା ଏବେ ସିଲେଇ ନ କଲେ ଯେଉଁଟା ଅଧା ହେଇକି ପଡ଼ିଛି ସେ ସେମିତି ପଡ଼ିବ। ଆହୁରି ମାନେ ଫୋନ୍ ବି କଲେଣି ଆମର ଯେଉଁ ଭାଉଜ, ଆମ ଲିସା ଭାଉଜ ବି ଫୋନ୍ କଲେଣି, ତାଙ୍କର ଅର୍ଜେଣ୍ଟ ଅଛି ବ୍ଲାଉଜ୍ ବନେଇବାର। ତ ଦେଖିବା, ଚାଲ ଏବେ ଟିକେ ସିଲେଇ କରିଦେବା ଅଳ୍ପ ଟିକେ, ତାପରେ ଯିବା ବାହାରିବା ସେଠିକି ଯିବା ପାଇଁକା। ଆଉ ଇଏ ଦେଖୁନାହାନ୍ତି କେମିତି ହେଇକି ପଡ଼ିଛି, ମାନେ ଅସନା ଅସନା ହେଇକି, ଅସନା ଫସନା ହେଇକି ପଡ଼ିଛି। ଆଉ ମୁଁ ତ ସିଆଡ଼େ ରୋଷେଇବାସ କରୁଛି ନା, ଟିକେ ସମୟ ହେଉନି ସିଲେଇ କରିବା ପାଇଁକା। ଆଉ ଚାଲ ଏବେ ଟିକେ ସିଲେଇ କରିଦେବା। ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି।
ତ ଚାଲ ଖାଇବା ଆଉ ସିଲେଇ କରିଦେବା ଅଧା ଟିକେ, ତାପରେ ଖାଇବା। ଆଉ ତାକୁ ଆଜି ଗୋଟେ ଡିଜାଇନ୍ ବି କରିବାର ଅଛି, ହାତ ଡିଜାଇନ୍। ବ୍ଲାଉଜଟା ଅଲରେଡ଼ି ମୁଁ ଅଧା ଅଧି ବନେଇ ସାରିଲିଣି, ଖାଲି ହାତ ଡିଜାଇନ୍ ହେବାର ଅଛି। ଫୋନ୍ ବି କଲେଣି ମୋର ବାହାରୁ ଯେଉଁମାନେ ଦେଇଛନ୍ତି, ସେ ଆଜି ସକାଳୁ ବି ଫୋନ୍ କଲେଣି, ବ୍ଲାଉଜ ହେଇସାରିଲାଣି କି ନାହିଁ। ମୁଁ ମନା କଲି, ନାଇଁ ହେଇନି। ତାଙ୍କୁ ବି କରିକି ଦେବାର ଅଛି ନା ମୋର।
ଆଜି ପାଗଟା ଟିକେ ଭଲ ଦେଇଛି ଦେଖନ୍ତୁ, କିନ୍ତୁ ବର୍ଷା ପାଗ କରିଛି। ବର୍ଷା ଟିକେ ଟିକେ ବି ପକଉଛି, ଫିର୍ ବି ଚଳିବ ଏଇ ଟିକେ ଟିକେ ବର୍ଷାରେ। ଆଉ ଜୋରରେ କେମିତି ବର୍ଷା ନ ହଉ। ତ ଫ୍ରେଣ୍ଡ, ମୁଁ ଏବେ ବାହାରିକି ପୁରା ରେଡ଼ି ସେଡ଼ି ହେଇଗଲି। ଆଉ ଚାଲ ଏବେ ଯିବା। ଯିବା ତ ସତ, କିନ୍ତୁ ଆରବାଡ଼ିକି ନୁହଁ, ଏବେ ଗୋଟେ ଜାଗାକୁ ମୁଁ ଯାଉଛି। ଆଉ ଚାଲ ସେଠିକି ଗଲେ ଆପଣମାନେ ଦେଖିବେ। ତ ଚାଲ ଏବେ ଯିବା। ମୁଁ ଆସିଲେ ଆରବାଡ଼ିକି ଯିବି। ଆଉ ସେ ବି ଫୋନ୍ କଲାଣି ବାରମ୍ବାର। ଆଉ ଚାଲ ଏବେ ଯିବା, ଲେଟ୍ ହେଇଗଲାଣି। ଆସିଲେ ଦେଖାହେବ ପୁଣି ସେଠିକି ଗଲାବେଳୁ। ଚପଲ ଗୁଡ଼ା କେଉଁଠି ରଖିଛି ଏଇନେ ବାହାର କରିବାକୁ ପଡ଼ିବ ମୋତେ। ଭାଉଜ ବି ପୁରା ରେଡ଼ି ସେଡ଼ି ହେଇଯାଇଛି। ଚାଲ, ଆଙ୍କର କାମ ଅଛି ମ, ମୋର କିଛି କାମ ନାହିଁ, କିନ୍ତୁ ମୁଁ ସାଙ୍ଗରେ ଯାଉଛି। ମୁଁ ନଗଲେ କୌଣସି କାମରେ ହେବନି। ଆଉ ତ ଫ୍ରେଣ୍ଡ, ଆମେ ଏବେ ଯାଉଛୁ କାଙ୍କଡ଼ପାଳ। ତ କାଙ୍କଡ଼ପାଳ ଯାଉଛୁ ଏଇଥିପାଇଁ କି ଏ ଭାଉଜଙ୍କର କାମ ଅଛି ପୋଷ୍ଟାଲରେ। ତ ପୋଷ୍ଟାଲରେ ତାଙ୍କର କ'ଣ ଯେଉଁ ଆକାଉଣ୍ଟ ଖୋଲିବାର ଅଛି, ତ ସେଠିକି ଯାଉଛୁ। ଚାଲ ଏବେ ଯିବା। ଆଉ ସେଠୁ ଆସିଲା ପରେ ମୁଁ ଯିବି ଆମର ସିପୁ ଘରକୁ। ତ ଭାଉଜ ତ ଯିବେନି ଏଇନୁକା, ସେ ସନ୍ଧ୍ୟାବେଳେ ଯିବେ, ତ ମୁଁ ଯିବି। ତ ଚାଲ ଏବେ ଦେଖିବା ପୋଷ୍ଟାଲ ଖୋଲା ହେଲାଣି କି ନାହିଁ। ଖୋଲା ହେଇ ସାରିବଣି ମେ ବି ଲାଗୁଛି। ଚାଲ। ଖୋଲା ହେଇନି, ଦେଖ ଖୋଲା ହେଲାଣି ପୋଷ୍ଟାଲ।
ଆଉ କଣ ଖାତା ପତ୍ର ଗୋଟେ ଏଠି ମେଲା ହେଇଯିବ।
ଆଉ ଆସ, ଯାହା ଫାଙ୍କା ଅଛି।
ଆଉ ମୁଁ କୋଉଦିନ ଗଲେ ଦେଇଦେବି ଘରେ, ନା କ'ଣ ତୁ ଆସିବୁ ନା ରଖିବୁ?
କେଉଁ କାମ ହେଲାନି, ହେବନି ତ। ଆଉ ପୋଷ୍ଟାଲ କ'ଣ ହଉ, ଆଉ ଯେଉଁ ପୋଷ୍ଟାଲ ଅଫିସ୍ ହଉ କି ଜେରକ୍ସ ଅଫିସ୍ ହଉ କି ଯେଉଁ ଅଫିସ୍ ହଉ, ତିନି ଚାରି ଥର ନ ଆସିଲେ ହେବନି। ଦୁଇଥର ନୁହଁ, ତିନି ଚାରି ଥର କଥା କୁହ ମ, ଦୁଇଥର ତ କମ୍ ହେଇଗଲା। ତିନି ଚାରି ଥର ନ ଆସିଲେ ହେବନି। ଚାଲ ଏବେ ଯିବା। ଆସିକି ମୁଁ ପହଞ୍ଚିଗଲି। ଇଏ ଝିଅର ପିଇସି। ହାପି ବର୍ଥଡେ ପିଇସି।
Happy birthday.
ଛୁଆକୁ ନ ଜାଣେ ପିଇସି କି ହାପି ବର୍ଥଡେ। ସଜାସଜି ଅଲରେଡ଼ି ତାଙ୍କର ଅଧା ଅଧି ସରିଲାଣି। ତ ଆମେ କିଛି ଲାଗିଗଲେ, ସାଙ୍ଗେ ସାଙ୍ଗେ ମିଶିକି ଲାଗିଗଲେ କାମଟା ଆଉ ଟିକେ ସୁନ୍ଦର ଦେଖାଯିବ ନା କ'ଣ? ଆଉ ଚାଲ ଏବେ ଲାଗିଯିବା କାମରେ। ଆଉ ଚୁଆଁଟା କୁଆଡ଼େ ଗଲା କେଜାଣି, କେଉଁଠି ବସିଛି, ବାହାରେ ବସିଛି। ଚାଲ ଟିକେ ବାହାରକୁ ବୁଲି ଆସିବା। ଚାଲ ଟିକେ ଡୁଙ୍ଗି ଦେଇକି ପଳେଇ ଆସିବା। ଭାଇ ଆମର ଧରିଛନ୍ତି। ଏବେ ଯିବା ତାକୁ ବର୍ଥଡେ।
Happy birthday, happy birthday. ଆଚ୍ଛା ଆଚ୍ଛା ଆଚ୍ଛା।
ମା, ଫଟୋ ଉଠାଉଛି, ହସି ଦିଅ, ହସି ଦିଅ।
ହସି ଦିଅ, ଫଟୋ ଉଠାଉଛି।
ଏ ଫଟୋ, ଫଟୋ, ଏପଟେ ଫଟୋ।
ଇଆଡ଼େ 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 ଦେଖ।
ଏ ହସି ହସି ଗଲେଣି ଅଛି।
ଫଟୋ ଉଠାଇଛି।
ମାଲୋ, ଥଣ୍ଡା ହେଇଛି।
ଥଣ୍ଡା ହେଇଛି ନାକରୁ।
ପାପାଲି ଫୋନ କଲା।
କଣ ଏ ବେଲୁନ ଖସି ପଡିଛି, ଦିଅ। ଏ ଭଲ ଲାଗେ ଦେଖ। ମାମା, ଫଟୋ ଉଠେଇ ଟିକେ ହସିଦେଲ, ହସିଦେଲ, ହସିଦିଅ। ଫଟୋ ଫଟୋ ଟିକେ ପୋଜ ଦେଇଦେ, ପୋଜ ଦଉଛି, ପୋଜ ଦେଇଦେ, ପୋଜ। ଚାଲ ଚାଲ, ଏବେ ଯିବା ଚାଲ। ହିସୁକୁଡ଼ି ହସିଦେଲ, ପୋଜ ଦେଇଦିଅ। ଚାଲ, ଏବେ ଯିବା ଭିତରକୁ। ନେଇ ନେ ରେ। ଝିଅ ତାର ବେଲୁନ ଲଗେଇବାରେ ବ୍ୟସ୍ତ। ଏ।
ମା, କହିଦେଲୁ ଜୟ ଜଗନ୍ନାଥ।
କହିଦେଲୁ ଜୟ ଜଗନ୍ନାଥ, କହିଦେ ଜୟ ଜଗନ୍ନାଥ କହିଦେ।
ଇଏ ଛୁଆରା କାହିଁକି ହୁଅନ୍ତି?
ଏ କହିଦେ, କହ ଜୟ ଜଗନ୍ନାଥ, କହ ଜୟ ଜଗନ୍ନାଥ କହିଦେଲ, କହିଦିଅ।
ଏଇ ମାନେ ବେଶୀ ତ।
ଏ ଛୁଆର ମାକୁ ଟିକେ ଦେଖିଦିଅ। ଏ କହିଦିଅ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କହିଦେନି, କହିଦେନି, ଜୟ ଜଗନ୍ନାଥ।
ଏଇ ଯୋଉ ମାମା, କହିଦେଲୁ କୁକୁର।
ମୋର ବର୍ଥଡେ ମତେ ଆଜି ଟିକେ ହାପି ବର୍ଥଡେ ସମସ୍ତେ କହିବ।
ସେ ବେଲୁନ ଫଟୋ।
ହାପି ବର୍ଥଡେ କହିଦିଅ ଭାଇଆଣୀ, କହିଦେଲ।
ଟିକେ।
କହ ଜୟ ଜଗନ୍ନାଥ। ରହ, ତୁ ଗାଧେଇବୁ କାହିଁ ଛାନିଆ ହଉଛୁ?
ମୋର ହଳଦିଆ ନା ହବ ବାପା।
ଆଜି ଆର ବାହାଘର, ଏଇନା ହଳଦୀ ହବ, ତାପରେ ମେହେନ୍ଦି ହବ।
6 କେଜି ଚାଉଳ ଟିକେ।
ଆ ଆ, ତାପରେ ବାହାଘର, ଆଜି ଆର ବାହାଘର, ସିପୁ ଝିଅର ଆଜି ବାହାଘର। କୋଉଠି କିଲୋ ଚୁଲିଟା ଲାଗିଛି, ଏତେ ଧୂଆଁ?
ସେଇ ଯୋଉ
ଭାଉଜ ଆମର କାମରେ ପୁରା ବ୍ୟସ୍ତ। ଆଉ ନାତୁଣୀର ଆଜି ବାହାଘର ଯେହେତୁ ମା ତାର ପୁରା ବ୍ୟସ୍ତ। ଆଉ ଏ ତୋର ଆଜି ବାହାଘରଟି? ହାଁ, ହଳଦୀ ହବ ଏଇନୁକା, ମେହେନ୍ଦି ହବ, କେତେ କାମ ଅଛି ତୋର।
କାମ ଅଛି, ସେଇଥିପାଇଁ ତମେ ଏତେବେଳେ ଆସୁଛ।
ଆଉ କ'ଣ କରିବା, କାମ ବହୁତ କାମ ଅଛି। ମୁଁ ସିଲେଇ ଛାଡ଼ିକି ଆଇଛି, ବୁଝିପାରିଲ?
ତମ କାମ, ତମେ ସିଲେଇ କରିବା ପାଇଁ ବ୍ୟସ୍ତ, ଆଜି ଗୋଟେ ଦିନ ବନ୍ଦ।
ହଁ, କରିବୁନି ଆଉ କ'ଣ କି କଥା? ଆଉ ସବୁବେଳେ ସିଲେଇ କରୁଛୁ ଆଉ ଦିନ ଅଧେ ହେଇଗଲା ଯେ କ'ଣ ଅସୁବିଧା କି ଓଲୋ?
ଆଜି ନାତୁଣୀ ଆମ ନାତୁଣୀର ସ୍ୱୟଂବର, ତମେ ହଉଛି ଏମିତି ସବୁ ରହିବ ଲୁଚି ଛପିକି ନା?
କାହିଁ ଲୋ ଲୁଚି ଚାପିକି ରହିବୁ? ଚାଲ ଦେଖିବା, ଏଇଠି ରୋଷେଇ ଚାଲିଛି ଆଉ ଏଇଠି ସବୁ ରୋଷେଇ ବାସ ଚାଲିଛି। ଆଉ ମାମା।
କଣ ତା ଗୋଡ ପଳେଇ
ଖାଉଛ? ପୋଟଳଟା ଦେଲୁ, ନେ ଧ ଧ, ପୋଟଳଟା ଦେ। ଧରିଥାଉ, ସେ ଧରିଥାଉ। ଖା ପୋଟଳ, କିଏ ଖାଇବ? ଏ ପୋଟଳ ଧରିଲେ ମନ ଶାନ୍ତି। ତ ଫ୍ରେଣ୍ଡ, ତ ତଳଟା ଆମେ ଟିକେ ଭଲସେ ଡେକୋରେସନ୍ କରିଦେଇଛୁ। ଏଇଠି ତାର ଆଜି କ'ଣ ଅନ୍ନ ସେ ଛୁଇଁବ, ତାକୁ ଆଜି ବର୍ଷେ ହେଲା ନା, ତ ଅନ୍ନ ସେ ଛୁଇଁବ। ତ ସେଇଠି ଯେଉଁଟା କରାହେଇଛି ତ ଚେୟାର ଟାଇପ୍ର, ସେଇଟା ତାକୁ ଆମେ ସେଇଠି ବସେଇବୁ। ତ ସେଇଟା ଭଲସେ ଟିକେ ସଜବାଜ କରିଦେଇଛୁ। ଆଉ ଯାହା ବି ଯେମିତି ଥିଲା, ଆମେ ଘରେ ଯାହା ବି ଥିଲା, ତ ତାକୁ ସଜାସଜି କରିଦେଇଛୁ। ଆଉ ଏଇଠି ଭାଉଜ ସବୁ ଆଣୁଛନ୍ତି ଜିନିଷ, ଯାହା ବି ସେ ଖାଇବ କ'ଣ। ତାକୁ ସେ ଗୁରୁଣ୍ଡି ଗୁରୁଣ୍ଡି ଆସିକି ଯେଉଁଟାକୁ ଧରିବ, ତ ସେଇଟା ତାର ଫେଭରାଇଟ୍ ହିଁ ହେବ। ତ ସେଇଟା ତାକୁ ଫାଷ୍ଟ ଟିକେ ଖୁଆହେବ। ତ ସେ ଏମିତି ସବୁ ଗୋଟେ ଗୋଟେ ଜିନିଷ ଆଣିକି ଥୋଉଛନ୍ତି। ତ ଆହୁରି ଏଇଟା ଟିକେ ସଜାସଜି ହେବ। ତ ଫାଇନାଲ୍ ଲୁକ୍ଟା ଆପଣମାନେ ଦେଖିବେ। ତ ଆହୁରି କିଛି କମି ରହିଯାଇଥିଲା, ତ ଏଠି ଆହୁରି ଡେକୋରେସନ୍ ଚାଲିଛି। ତ ରୋଷେଇ ଜିନିଷ ମାନେ ପନିପରିବା, କାକୁଡ଼ିରେ ଏଇଠି ଡେକୋରେସନ୍ ଚାଲିଛି, ଏଇଠି କଟା ହେଉଛି। ଆଡ଼େ ଆମ ଝିଅ ତାର ଖାଇବାରେ ବ୍ୟସ୍ତ ଅଛନ୍ତି। ଆଉ ଏମିତି ସବୁ ସଜାସଜି ହେଇଛି। କ'ଣ କ'ଣ ସବୁ ଜିନିଷ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ସଜାସଜି ପୁରା କମ୍ପ୍ଲିଟ୍। ଆଉ ଏମିତି ସବୁ ସଜା ହେଇଛି। ଆଉ କେମିତି ଲାଗୁଛି ଆପଣମାନଙ୍କୁ କୁହନ୍ତୁ।
ଚନ୍ଦୁ ଝିଅ, ତମେ ଯିଏ ଖାଇବା କଥା।
ଝିଅ ଆଇ ଦେଖିବ।
ଜଳଖିଆ ଆସିଛି, ଏବେ ଖାଇବୁ ଜଳଖିଆ। ହଁ, ତମେ ଅନ୍ନ ପ୍ରସନ୍ନ ହବ।
ଏଇଟା ପରେ ପଡିଯିବ ମ।
ଆଉ ସେଇପା କହୁଛି, ଅନ୍ନ ପ୍ରସନ୍ନ ହବ, ତମେ ଆଜି ଖାଇବା କଥା ନୁହଁ।
ଆମେ
କାମ କରୁଛୁ ବସିକି, ବରା ତରକାରୀ ଜଳଖିଆ। ତାକୁ ଅଳତା ଲଗେଇ ଦଉଛି। ଆଲୋ ଦେ, ଖଣ୍ଡିଆ ନଗାନିଲୋ, ଯଦି ଲଗାଉଛୁ ଭଲ କି ଧରି ଧ ଧ ଧରି ଧ ଧ।
ସେ ପୁଅ କେମିତି ଦେଖଉଛି।
ଏ କି ପାଗଲି।
କହ କେମିତି ଭଦ୍ର ଭାବରେ ସେ ଦେଖେଇଛି।
ଏଇଟା କି ମାମାନଟା ରହିଥିଲେ।
ଏମିତି ପାରିବନି ଦିଆ, ମୁଁ ଏଇନା କରି ପକେଇବ। ଟିକେ ଖାଲି ଲଗେଇବା।
ତାକୁ ଘୁଞ୍ଚି ଆଣ ଇଆଡ଼େ, ବାବା ଦେଲୁ ଟିକେ।
ପା ପଛ ରଖୁଛନ୍ତି, ତାକୁ ଘୁଞ୍ଚଉଛନ୍ତି।
ହେଇ ଦେଖି।
ଗୀତ ବଜେଇଲେ ବାଟ ହବନି, କାହିଁକି ନାଚିଲା?
ଦେଶ ରଙ୍ଗଲା। ଦେଶ ରଙ୍ଗିଲା ରଙ୍ଗିଲା।
ପ୍ରେମ ରତ ଧରପାଟା ବଢିଆ ହଉଛି।
ପ୍ରେମ ପାୟୋ।
ଝିଅ କାହିଁକି?
ଝିଅ ହେଇଛି ତାକୁ ଝିଅ।
ଏଇ ନାଚିଲା ଦିଅ, ତା ନାଚଟା ଆଗେ ଦେଖ।
ସେ ବସୁକି ଦଉଲୁଛି।
ତୁ ଆସୁ, ତୁ ଆସୁ, ତୁ ଆସୁ। ଏଇ ଚାଲ ଗୋଟେ କାମ କରିବା, ଜଣେ ମୁହଁ ବନେଇବ, ଜଣେ ସାଉଣ୍ଡ ବାହାର କରିବ।
ମଝିରେ ଆୟୋ ରେ ଆୟୋ ରେ ଆୟୋ।
ଇଏ କରିବ ଆୟୋରେ ଆୟୋରେ।
ପ୍ରେମ ଆୟୋ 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 ରେ ଆୟୋ ରେ ଆୟୋ ଆୟୋ ରେ।
ନେ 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 ନେ।
ଦେଶ ରଙ୍ଗିଲା।
Ringtone, ringtone dance.
ତାର ନାଚ ବାୟାଣୀ ଭଳିଆ।
ତ ଫ୍ରେଣ୍ଡ, ଏବେ ଆସିଲା ବାରି ତାକୁ କ'ଣ ଯେଉଁ ଅନ୍ନ ଛୁଇଁବା ପାଇଁକା, ତା ପାଟିରେ ଦେବା ପାଇଁକା। ତ ସିଏ ତ ଟୋଟାଲି ଏଠି ବସୁ ହିଁ ନାହିଁ। ତ ସମସ୍ତେ ଟେନସନ୍ରେ, ତ କ'ଣ କରିବୁ ଆମେ, ଯେଉଁ ଏତେ ସାରା ଆରେଞ୍ଜ କରିଛୁ ସବୁ ବୃଥା ହେଇଯିବ ନହେଲେ। ତ ତାର ଫଟୋ ଫଟୋ ଉଠାଇବା ପାଇଁ ସବୁ କରିଛୁ, କିନ୍ତୁ ସିଏ ଟୋଟାଲି ବସୁନାହିଁ। ତା ଜେଜେମା ପୁଣି ତାକୁ ଧରିକି ବସୁଛନ୍ତି। ତା ମାମା ଫାଷ୍ଟ ଧରିକି ବସିଲେ, ଟୋଟାଲି ସେ ବସୁନି। ଆମେ ଘର ଉପରେ ଯାହା ବି ଆରେଞ୍ଜ କରିଛୁ, ତା ମାମା ତାର ଏଠି ବସିକି ପୁରା ଟେନସନ୍, ମୁଁ କ'ଣ କରିବି, ସେ ତ ବସୁନି, ତାକୁ କେମିତି କ'ଣ। ତା ଜେଜେମା ତାକୁ ଏଇଠି ବସିକି ଖୁଆଇ ଦେଉଛି। ଆଉ ଯାହା ଫାଇନାଲ୍ ସେ ଟିକେ ଖାଇବା ଖାଉଛି। ତା ଅପା ତାର ଏଠି ପୁରା ତାକୁ ଖୁସି କରିବାରେ ବ୍ୟସ୍ତ ଅଛି, ନାଚି କୁଦିକି ତାର ପୁରା ଅଠା ଟିକେ। ଛୋଟ ଛୁଆ, ସେ ଏଠି ବସିବେ କି ଆଉ? ତାପରେ ଏତେ ଲୋକ ଅଛନ୍ତି, ସେ ଦେଖିକି ପୁରା ଡରୁଛି। ହଉ ଛାଡ଼, ଯାହା ବି ହେଉଛି ଏମିତି ଚଳିଯିବ। ଟୋଟାଲି ତ ସେ ବସୁନି, ଆଉ ମୋବାଇଲ ଫୋବାଇଲ ଯାହା ବି ଦେଖାଯାଉଛି, ଟୋଟାଲି ସେ ବସୁନି। ଫଟୋ ସୁଟ୍ କରିବା ପାଇଁ ଏସବୁ ଚାଲିଛି। ତ ଫାଇନାଲ୍ ତା ମା କୋଳରେ, ଆମେ ଫାଇନାଲ୍ ତା ମାଆକୁ ବସେଇଦେଲୁ ସେ ଚେୟାରରେ, ତାକୁ ବସିବା ଜାଗାରେ। ହଉ, ମା ବସୁ ପଛିଆ, ଛୁଆ ବସିବା ନିହାତି ଦରକାର। ହଁ, ପିଇଦେ ପିଇଦେ। ଦେଖିଲୁ ଦୃଶ୍ୟ ଟିକେ ଦେଖନ୍ତୁ। ଟେଣ୍ଟ ଫେଣ୍ଟ ତାଙ୍କର ସବୁ ମରା ହେଇଛି। ଆଜି ସିପୁର, ସିପୁ ଝିଅର ବାହାଘର। କନ୍ୟାକୁ ଦେଖନ୍ତୁ, କନ୍ୟା ରେଡି ଫେଡି ହେଇସାରିଲାଣି ସବୁ।
ବୋଉ ସେଟା ତ ଆଖି ଭିତରେ ପଶିଗଲା।
ଆଉ ବର ଆସିବ ଆଉ ଟିକେ ପରେ।
ହଁ, ଟିକେ ପଇସା ଦେଇଦିଅ।
ଖାଲି ଆ ଗଲା। ବାହାରେ ସବୁ ଏମିତି ବସିଛୁ ଆଉ।
ଆମେ ସେଠି କରିବା।
ଫଟୋ ଉଠେଇ, ଫଟୋ ଉଠଉଛନ୍ତି ଦେଖ।
କଣ କହୁଛୁ?
ମା, ମା।
ଇଂଲିଶ କହୁଛୁ?
ଆମେ ଟିକେ ଭୁଜିଆ ଖାଇବା ଆସନ୍ତୁ। ଆମେ ଭୁଜିଆ ଖାଇବୁ, କେତେ ସୁନ୍ଦର ଲାଗିବ।
କହୁନୁ କହ।
କେତେ ସୁନ୍ଦର ଲାଗିବ ଆମେ ଭିଜିଆ କଲେ।
ଫୁଲଟା ଟିକେ ଗେଞ୍ଜି ଦିଅ, ଗଳି ପଡିବ।
ଡାଲକି ଦଉଛି ବେ ବାପ।
My flower is galing galing.
ଆଉ ଆଉ ଥରେ ତୋ ଜଇଁ
ଏଟା ସ୍ୱାମୀ।
ଓ, ତା ସ୍ୱାମୀ।
ଭାରି ଖୁସି।
ଆଉ ଜୋଇଁ ତ ପାଖରେ ଅଛନ୍ତି, ଆଉ ଜୋଇଁ କାହିଁ କିଛି ଲଗେଇନାହାନ୍ତି? ବରଯାତ୍ରୀ କରିକି ଆସିବା କଥା ନା ନାଇଁ?
ସେ କେତେ ଖୁସି।
ଆ ଦେଖନ୍ତୁ, ସିପୁ ତା ଝିଅର ବର ସିଏ।
ଏ ଫୁଲଟା ଗେଞ୍ଜି ଦେଲୁ ତା ମୁଣ୍ଡରେ ନେ।
କା ମୁଣ୍ଡରେ?
କାର? ତମ ଜୋଇଁ ମୁଣ୍ଡରେ।
କାମ ତ ଭଲ ତଟି ବସି।
କୁହ।
ଫାଇନାଲି ବସିଲା କେତେ କଷ୍ଟରେ। ଆମେ ଟିକେ ବାୟାଣୀ ଖୁଆଇଦବା। ବାୟାଣୀ ମାମା, ଆଉ ଟିକେ, ଆଉ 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 ନିଅ ତ।
କଣ ମା ଖାଇବ?
ଦହି, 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 ଦହି। ହଁ।
ଗୀତଟା ବୋଲି ଦେ।
ଗୀତ ବୋଲ ଦିଅ।
ଗୀତ ବୋଲି ଦେ। ସେଟା ଖାଇବନି।
କରୁଛୁ। ଆଉ ଛୁଆକୁ କହିଲେ ଛୁଆର ପିଇସିକି କହିବାକୁ ପଡ଼ିବ।
ଆଲୋ, ଉଠଉନା, ମୋର କଣ ପାଇଁ କିଲୋ?
ହଁ।
ପୁଅ କୁଆଡେ ଗଲା କି? ଆଲୋ, ମୋର ଗୋଟେ ଫଟୋ ଉଠା।
ହଁ, ଉଠଉଛୁ। ଫଟୋ ମୁଁ ଭିଡ଼ିଓ କରୁଛି। ଆରେ, ସେ ଆଉ ତାକୁ କହିଯାଉଛନ୍ତି।
ସେ ଦରୁ ଚୁପଚାପ ତ ଆଟଲିଷ୍ଟ। ତା ମାମା କୁଆଡେ ଗଲା?
ତା ମାମା ବାସନ ଧୋଉଛି। ନେ ନେ ନେ।
ହବ ଆଉ ମୁଁ ବସି ପଡ଼ିଲିଣି ଆସିକି।
ପୁଅକୁ ଦେଇଦେବୁ ଘରେ।
ପାପଲି ହେରିକା ଆସିବେ ଆଉ। ହଁ, ଆସିଗଲା।
କାମ କର, ଗୋଟେ ଇଏଟା ଆଣିକି ରଖିଥା, ତାର ଖାଲି ଭିଡ଼ିଓ କରି ରଖ।
ହଁ ପା, ଭାତ ଡାଲି ସବୁ ନେଳେ ନେଳେ ଦେଖାଯାଉଛି। ଆଉ ତୁ କ'ଣ ଇଆଡ଼େ ବସୁଛୁ, ମଝିରେ ବସୁନୁ? ହଁ, ପାଖାପାଖି ମାନେ ଜୁଲିଟା ଥିଲେ ଭଲ ହେଇଥାନ୍ତା। ଏ ଲଙ୍କାରା କ'ଣ ଫୋପାଡ଼ୁଛୁ? ସ୍କାଇ ବ୍ଲୁ ଦେଖାଯିବାର କାରଣ ବି ଅଛି। ଚମତ୍କାର, କିଛି ଚମତ୍କାର ଫମତ୍କାର ନୁହଁ। ଏଇଠି ପାଲ ଟଙ୍ଗା ହେଇଛି, ସେଥିପାଇଁକା ସବୁ ବ୍ଲୁ ବ୍ଲୁ ଦେଖାଯାଉଛି। ଆଉ ଚକଟା ଆସିକି ମୋ ପ୍ଲେଟ୍ରେ ଚକଟା ହେଲା। ବର୍ତ୍ତମାନ ମୁଁ ଖାଇବି କୋଉଠି? ଜାଗା ଦେଖନ୍ତୁ ନାହିଁ। ଭାବୁଛି କୋଉ ପଟେ ଖାଇବି। ଲୁଣ ଏଠି ଥୁଆ ହେଇଛି, କାକୁଡ଼ି ଫାକୁଡ଼ି ଥୁଆ ହେଇଛି। ଆଉ ମୁଁ ଖାଇବି, ଥାଉ ଥାଉ। ତ ଫ୍ରେଣ୍ଡ, ମୁଁ ଏବେ ସିଲେଇ କରୁଛି ସେଠୁ ଆସିକି, ଆଉ ସେଠୁ ମୁଁ ପଳେଇ ଆସିଲି, ଖାଇ ପିଇକି ଏକାଥରେ ପଳେଇ ଆସିଛି। ତ ଅର୍ଜେଣ୍ଟ ଗୋଟେ ବ୍ଲାଉଜ୍ ଥିଲା, ତ ଏଇ ବ୍ଲାଉଜ୍ଟା ଅଲରେଡ଼ି ବନେଇ ସାରିଲିଣି ମୁଁ। ତ ଦେଖନ୍ତୁ, ଏବେ କମ୍ପ୍ଲିଟ୍ ହେଇଯାଇଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ତ ମୁଁ ଆଉ ଟିକେ ପରେ ବି ଯିବି ସେଠିକି, ଫୋନ୍ କଲାଣି ଝିଅ, କାହିଁକିନା ତାଙ୍କର ସେଠି କେକ୍ ଫେକ୍ କଟାଯିବ। ଆଉ ଚାଲ, ଦେଖନ୍ତୁ ବ୍ଲାଉଜ୍ଟା କେମିତି ଲାଗୁଛି। ଭଲ ଲାଗିଲେ କମେଣ୍ଟ କରନ୍ତୁ। ଆଉ ସିମ୍ପଲ୍ ବନେଇଛି, ବାସ୍ ଖାଲି ଲେସ୍ ଫେସ୍ ଦେଇଛି ଆଉ ହାତ ଡିଜାଇନ୍ ଗୋଟେ କରିଦେଇଛି, ଏମିତି ହାତ ଡିଜାଇନ୍ କରିଦେଇଛି। ତ ଭଲ ଲାଗିଲେ କୁହନ୍ତୁ। ତ ଫ୍ରେଣ୍ଡ, ବ୍ଲାଉଜ୍ ତ ଏବେ କମ୍ପ୍ଲିଟ୍ ହେଇଗଲା। ତ ଇଏ କପଡ଼ା ବଳିଥିଲା ଗୋଟେ ବ୍ଲାଉଜ୍ର, ତ ସେ କପଡ଼ାରୁ ମୁଁ ଏବେ ଗୋଟେ ଡ୍ରେସ୍ ବନେଇବି ଆମର କାହ୍ନା ପାଇଁକା। ତ କାଲି ହେଉଛି ବାହୁଡ଼ା ଯାତ୍ରା, ତ ବାହୁଡ଼ା ଯାତ୍ରାରେ ସିଏ ବି ତ ନୂଆ ଡ୍ରେସ୍ ପିନ୍ଧିବା ଦରକାର ନା। ତ ସିଏ ସେ ତାଙ୍କ ପାଇଁ ଗୋଟେ ଡ୍ରେସ୍ ବନେଇବି। ଆଉ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ଫଟୋ ଆମର ଅଛି, ତ ଫଟୋ ତାଙ୍କ ପାଇଁ ବି ଗୋଟେ ନୂଆ ଡ୍ରେସ୍ ବନେଇବାର ଅଛି ନା। ଯେହେତୁ ତାଙ୍କର କାଲି ଦିନ, ତ ତାଙ୍କ ପାଇଁ ନିହାତି ଭାବରେ ଗୋଟେ ଡ୍ରେସ୍ ବନେଇବାର ଅଛି। ତ ମୁଁ ଏବେ ବନଉଛି। ଆଉ ହଁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ହେଲେ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସୋ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଯାହାଫଳରେ କି ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରେ ତ ଫାର୍ଷ୍ଟ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଦିନ ପରେ ଗୁଣ ଆଉ ତା ମନ ଭାରି ଖୁସି। ତା ବାବା ଡାକୁଛନ୍ତି, ହେଲେ ସେ ଯାଉନି। ତାକୁ ଭଲ ଲାଗୁଛି, ବହୁତ ଖୁସି ଅଛି। ବହୁତ ଦିନ ପରେ ଦେଖା ହେଇଛି। ତ ମୁଁ ଏଠି ସବୁ କାହ୍ନା ପାଇଁ ଡ୍ରେସ୍ ଦେଖନ୍ତୁ। ହଁ, ସେ ଡାକୁଛନ୍ତି, ସେ ଜାଣିପାରୁନାହାନ୍ତି। ଆଉ ନା, କାହ୍ନା ପାଇଁ ଦେଖନ୍ତୁ, ଡ୍ରେସ୍ ପୁରା ଅଲରେଡ଼ି ବନା ସରିଲାଣି। ଆଉ ଏଇଟା ଏମିତି ବନେଇଛି, ତାର ମୁକୁଟ ଏବେ ବନଉଛି। ଆଉ ମୁକୁଟଟା କେମିତି ହେଇଛି କୁହନ୍ତୁ। ଏମିତି ତ ବନେଇଛି, ଆଉ ହବ କି ନାହିଁ ଆମ କୁନି କାହ୍ନାକୁ ଦେଖିବା। ଆଉ ଆଉ ଟିକେ ବଡ଼ ବନେଇଥାନ୍ତି। ଏଇଠି ଟିକେ କୁନି ଆମ କାହ୍ନାଟା ଛୋଟିଆଟେ ନା। ତ ଏମିତି ହେଇଛି, ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ଏଇ ଦେଖନ୍ତୁ କାହ୍ନାର ମୁକୁଟ। ଇସ୍, ଗଳି ପଡୁଛି। ଟିକେ ବନାଉଛି, ଏଥିରେ ଆହୁରି ବି ଲାଗିବ, ମୁଁ ଲଗେଇବି ଆହୁରି ଜିନିଷ। ତ ଦେଖିବା ଆଉ। ହଁ।
ମ୍ୟାଡ଼ାମ୍ ଆମର ବହୁତ ଦିନ ପରେ ଆସିଛନ୍ତି। ମାନେ ଯାଇଥିଲୁ ଚଣ୍ଡିପାଳ ଯେଉଁ ବାହାଘରିଆ ମଝିରେ, ଆପଣମାନେ ଜାଣିଥିବେ। ତ ଆଙ୍କ ସାଙ୍ଗରେ ଆମର ବହୁତ ଭଲ ସାଙ୍ଗ। କ'ଣ?
ଆଜି ଏତେ ଦିନ ପରେ ଟିକେ ଦେଖୁଛ।
ଏତେ ଦିନ ପରେ ଟିକେ ଦେଖୁଛେ, ସେ ତେଣୁ କରିକି ତା ବାବା ଡାକିଲା, ତା ଭାଇ ଡାକିଲା, ଗଲାନି। ଗଲା, ମୁଁ ଟିକେ ଟିକେ ବସିବି, ମୋତେ ଭଲ ଲାଗୁଛି। ମୁଁ କହିଲି ତାହେଲେ ବସ୍, କିଏ ମନା କଲା କି? ଆଉ ତାପରେ ଛୋଟ ଛୁଆ, ଭଲ ଲାଗିବ ବି। ଆଉ ଜଗନ୍ନାଥଙ୍କ ଡ୍ରେସ୍ ବନେଇ ଦେଇଛି। ଆମର ଜଗନ୍ନାଥ ମୁଁ ଏମିତି ବନେଇଛି କାହିଁକି କୁହନି, ଆମର ଜଗନ୍ନାଥ ମୂର୍ତ୍ତି ନାହାନ୍ତି, ଫଟୋ ଅଛନ୍ତି। ତ ସେଥିପାଇଁ ମୁଁ ଜଗନ୍ନାଥ ଫଟୋରେ ଏଇଟା ପିନ୍ଧିବା ପାଇଁକା, ଆଉ ସେଥିପାଇଁ ମୁଁ ଏଇଟା ଏମିତି ବନେଇଛି। ଆଉ ଗୋଟେ ଉତ୍ତରୀଟେ ବନେଇଦେବା। ଆଉ ତ ଏଇ ଡ୍ରେସଟା ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ଭଲ ଲାଗୁଥିଲେ ନିଶ୍ଚିନ୍ତ ଭାବରେ ଜଗନ୍ନାଥଙ୍କ ପାଇଁକା ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ।
ହେଲା। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ବାହାରି ସାରିଲୁଣି ଯିବୁ ବୋଲି ଆରବାଡ଼ିକି। ଆଉ ପାପାଲି ବି ମଧ୍ୟ ଆସିକି ବସି ପଡ଼ିଛନ୍ତି ମ୍ୟାଡ଼ାମ୍ ସଜବାଜ ହେଇକି। ଆଉ ଚାଲ ଦିଅ ଡ୍ରେସଟା। ପୁରା କୋଉଠି ଜାକିଛେ ନା ଡ୍ରେସଟାକୁ ସିପୁ କନିଆ ପାଇଁ।
ସଞ୍ଜେଇ ଯୋଉ ଡ୍ରେସ ପିନ୍ଧିଛନ୍ତି, ଯୋଉ ସାର୍ଟ ପିନ୍ଧିଛନ୍ତି, ସେଇ କଲର ପୁରା ମ୍ୟାଚିଂ କରିକି ଆଣିଛନ୍ତି। ସ୍ୱାମୀ ସ୍ତ୍ରୀ ମ୍ୟାଚ୍ ପ୍ୟାଚ୍ କରିକି ଆଣିଛନ୍ତି ଆଉ।
ବଢିଆ ଲାଗୁଛି ଡ୍ରେସଟା।
ଏଲି, କେମିତି ହେଇଛି?
କହିବ ହେଲା କମେଣ୍ଟ।
ତମ ହିରୋଇନ କି କେମିତି ଲାଗିବ?
ଭଲ ଲାଗିବ, ଭଲ ଲାଗିବ। ବର୍ଷା।
ଅତି ସାଧାରଣ ଠାକୁର, ତୁମେ ଅସାଧାରଣ।
କୋଉ ଭଳିଆ ପାଣି ହେଇଛି ଆପଣମାନେ ତ ଦେଖୁଛନ୍ତି। ଆମେ ଏବେ ଚାଲିଲୁ ଆରବାଡ଼ିକି। ଆଉ ଏବେ ତାର କେକ୍ ଫେକ୍ ସବୁ କଟା ସରିଲାଣି। ଫୋନ୍ କରିଥିଲେ ତ ବର୍ଷା ଜୋରରେ ହେଇଗଲା, ସେଥିପାଇଁ ଆମେ ଯାଇପାରିଲୁନି। ତ ଏଇ ପାଣି ଦେଖି ଆପଣମାନେ ଜାଣିପାରୁଥିବେ, ଆଉ କହିବାକୁ ପଡ଼ିବନି। ତ ଚାଲ, ଏବେ ଲୋକ ବି ଆସିଲେଣି ଖାଇବା ପିଇବା କରିବା ପାଇଁ। ତ ଏଇଠି ବସିକି ଆମ ଲକି ତାର କେକ୍ ଫେକ୍ କାଟିବାର ବ୍ୟସ୍ତ ଅଛି ସମସ୍ତଙ୍କୁ ଦେବା ପାଇଁକା। ହଉ, ସେ ତାର କାଟୁ। ସମସ୍ତେ ଆଜି ଆମ ଘରେ ଏକାଠି, ଖୁସି ଲାଗୁଛି। ନେମ୍ବୁ ଅଛି ତ ମୁହଁରେ ଲେମ୍ବୁଟା। ଚାଲ ଟିକେ ଭିତରକୁ ଯିବା। ଭିତରେ ଆହୁରି ଅଛନ୍ତି। ଆରେ ଆରେ ଆରେ, ସମସ୍ତେ ଏଇଠି ଅଛି। ହ୍ୟାଲୋ, ହାଏ। ଆଉ ନୂଆ ବୋଉ ବି ଆସିଛନ୍ତି। ଆରି ଆଉ ସିଲି ଏଲି, ଏରା ନାଁ ମନେ ପଡେ, ଲି ଲିରେ ସବୁ ପଡୁଛି।
ସବୁ ଲୁସି ଲିଲି ସବୁ।
ସୋନାଲି, ସିଲି, ଆଉ ଗୋଟେ ମେନ୍ ଜିନିଷ ଅଛନ୍ତି, ହେଲେ ମୋ ପାଖରେ ଅଛନ୍ତି। ଆପଣମାନଙ୍କୁ ସ୍ପେଶାଲ ଦେଖେଇବି। ହଁ, ସ୍ପେଶାଲ କହୁଛି ବା, ସ୍ପେଶାଲ ଆପଣମାନେ ଦେଖିବେ ଏଣୁକା ସ୍ପେଶାଲ ଲୋକଙ୍କୁ। ୟାଙ୍କୁ ଟିକେ ଭଲ ଭାବରେ ଦେଖିଦିଅନ୍ତୁ। ଆଜି ବହୁତ ଖୁସି ଲାଗୁଛି। ନାନୀ ହେଉଛି ଅମୁଲ ନାନୀ ଆଜି ପୁଣି। ଆଉ ସେପଟେ ବସିଛନ୍ତି ତାଙ୍କ ପୁଅ। ଆଉ ଗୋଟେ ମିସ୍ ହେଇଗଲା ବାକି ଆମ ଜୁଲିଟା। ଆଉ ଛାଡ଼, ଜୁଲି ଦେଖୁଥା ହେଲା। ଆଉ ନାନୀ ଆମର ପୁଣି ଦେଖା ହେଲା ବହୁତ ଦିନ ପରେ, ମାସେ ପାଖାପାଖି ହେଇଯିବ। ତ ବହୁତ ଖୁସି ଲାଗୁଛି। ଆଜି ପୁଣି ଗୋଟେ ଅକେଜନ ହେଲା ଜେନା ଘର ଫ୍ୟାମିଲିରେ। ଆଉ ପୁଣି ସେ ମଜା ମସ୍ତି।
ବର୍ଷକୁ ଥରେ ଚାଲିବ।
ବର୍ଷକୁ ଥରେ ନୁହେଁ, ବର୍ଷରେ ମାନେ
ବର୍ଷକୁ ଦିଥର, ଦିଥର।
ବର୍ଷକୁ ଦିଥର।
ପାପାଲିର ବାହାଘର ହବ, ପାପାଲିର ବାହାଘର ହବ, ଆମେ ପୁଣି ଆସିବୁ।
ସମସ୍ତେ ଏଇଠି ମଜାମସ୍ତି କରୁଛନ୍ତି, ବସିଛନ୍ତି। ଆଉ କେକ୍ ତ କଟା ସରିଲାଣି। ଆମେ ଆସିଲା ବେଳକୁ କେକ୍ କଟା ସରିଲାଣି, କାହିଁକି ନା
ହଁ,
ଆଉ ନବୁ ଆମ ଘରକୁ କିଏ ଆସି କେମିତି ଲାଗୁଛି କହୁନ? ଭଲ ଲାଗୁଛି ନା ନାଇଁ କୁହ? ଭଲ ଲାଗୁଛି, ଭଲ ଲାଗୁଛି। ହଉ ଚାଲ, ଫାର୍ଷ୍ଟ ଟାଇମ୍ ତ ଆସିଛନ୍ତି ଇଏ, ଆଉ ତା ସିଏ କିଛି ଜାଣିନାହାନ୍ତି, କିଛି ଏକ୍ସପ୍ରେସନ୍ ଦେଇପାରିବେନି। ଆମ ଘରକୁ ଆସିକି ତମକୁ କେମିତି ଲାଗୁଛି? I am speechless କହୁନୁ।
ଆରେ ହଁ, I am speechless.
ଆଉ କିଛି କହିପାରିବେନି। ଛାଡ଼। ଏଠି କ'ଣ ଚାଲିଛି ଦେଖ। ହେଲା, ଏଠି କ'ଣ ଚାଲିଛି? ଏଠି କ'ଣ ଚାଲିଛି? ଚୋରି ଚାଲିଛି। ଏ ଚୋର ପଶିଲେ, ଚୋର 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 ଚାଲିଛି।
ମୋ ପାଇଁ ପୂଜା ହବ।
ହଁ, ତୋ ପାଇଁ ପୂଜା ହବ। ତ ସବୁ ତ ଏଇଠି ସମସ୍ତେ ଘର ଲୋକ ପଳେଇ ଆସିଛନ୍ତି ଆମ ଆରବ ଘରୁ। ଆଉ ଆମର କନ୍ୟାର ଯାହାର ଆଜି ମ୍ୟାରେଜ୍, ତାଙ୍କ ଘର ଲୋକ ବି ସବୁ ପଳେଇ ଆସିଛନ୍ତି। ଚାଲ ଦେଖିଦେବା ଟିକେ ତାଙ୍କ ଘର ଲୋକଙ୍କୁ। ଏଠି ସମସ୍ତେ ଅଧା ବସିଛନ୍ତି, ଏଇଠି ବି ବସିଛନ୍ତି ନା, ଏଇଠି ଗୁଡ଼ାଏ ବସିଛନ୍ତି, ଏଇଠି ଅଧା ବସିଛନ୍ତି।
ମୁଁ କାଲି ଦେବି ଭୋରୁ।
ଚାଲ, ଆମେ ଏବେ ଖାଇବା, ଖାଇକି ଆସିଲେ ଯାହା କରିବା। ଆମ ବୋହୂମାନେ ସବୁ ଆସିଗଲେଣି ଖାଇବା ବୋଲି। ହାଏ। ଆଲିଙ୍ଗନ ଚାଲିଛି, ଆଲିଙ୍ଗନ। ଏଇ ଚାଲିଗଲା ଝଗଡ଼ା। ସନ୍ତୋଷ, ଖାଅ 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 ଖାଅ।
ଖୋଲି କୋଉଠି? 8ଟା। ନାଇଁ, ଖୁଦୁରୁକୁଣୀ ଆମେ ଯୋଉ ଖାଇବା ପାଇଁ ଏଇ ଡାକିବା ପାଇଁ ଆସିଛୁ, ସାଇ ଡାକି ତ ଭୋଜି ଯୋଉ ଖାଆନ୍ତିନି କି, ସାଇ ଡାକିବା ପାଇଁ ଏବେ ଆସିଛୁ ଆମେ। ଆସିଛୁ ପାପାଲି, ମୁଁ, ଲକି, ତିନି ଜଣ ଯାକ। ଆଉ ସେପଟରେ ଭାଉଜ ଆଉ ସେ ତାଙ୍କ ଭାଉଜ ମାନେ ଦି ଜଣ। ଏ ପିଜୁଳି ଦବ, ପିଜୁଳି, ପିଜୁଳି ଖାଇଲୁ ପା ଭୋଜି। କେତେ ସୁନ୍ଦର।
ଏଇଟା ଖୁଦୁରୁକୁଣୀ ତୋଳିବା।
ଏ ହାପା ଥିବ ତଳେ।
ହଁ ଲୋ, ବାପା ଥିବ। ଚାଲ, ସାଇ ବୁଲିକି ଡାକୁଛୁ। ଆଉ କଲିଂ ବେଲ୍।
କଲିଂ ବେଲ୍।
ଦରୱାଜା ଖୋଲୋ, ଦରୱାଜା ଖୋଲୋ। କି ଭୋଜି ଖାଇବା ପାଇଁ ଡାକୁଛୁ, ହେଲେ ପିଜୁଳି ଆମେ ବୁଲି ବୁଲିକା ଖାଉଛୁ। ଚାଲ ଚାଲ, ଖାଇଯିବନି କି? ହଉ ଆସ, ଯିବ ଖାଇବା ପାଇଁ, ଆମେ ଯାଉଛୁ।
ବାପା ନାଇଁ।
ମାନେ ବର୍ଷା ହେଇଛି, ଯିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ଯିବାକୁ ବାଧ୍ୟ, ଯେହେତୁ ଡାକିବା ପାଇଁ ଯାଉଛୁ। ଖାଇ ମୁଁ କାଦୁଅରେ ବସିଗଲି ଭାଇ, କାଦୁଅରେ ବସିଗଲି। ଏଟା କାହା ଘର?
ଏଇଟା ମାନସ ଘର। କୋଉଠି ଟ୍ୟୁସନ କରୁଛନ୍ତି ଏଇଠି?
ଜାଣିପାରୁନୁ କୋଉ ପଟଟା? ଏଇପଟେ, ଏଇପଟେ।
ଏଇପଟେ ମାରୁ ମରିଗଲି। ମାନେ ଆମେ ଯୋଉ ସାଇ ବୁଲିକି ଡାକିବାକୁ ଆସିଛୁ ଖାଇବୁ ବୋଲି, କିନ୍ତୁ ଗୋଟେ ମିନିଟ୍ ଜାଗାରେ ଆମେ 5-10 ମିନିଟ୍ ରହୁଛୁ, କାହିଁକିନା ଏମାନେ ଯୋଉ ଭଳିଆ ହରକତ କରୁଛନ୍ତି, ମୁଣ୍ଡ ଖରାପ ହେଇଯାଉଛି। ଦେଖ, ଡାକିବାକୁ ଆଇଛନ୍ତି। ଗୋଟେ ପିଲା ମାନେ ଡାକିବାକୁ ଆସିଛି, ଦୋଳି ଖେଳିଲାଣି, କଣ କହିବୁ? ଡାକିବାକୁ ଆସିଛି ଏ କୁଆଡ଼େ ପିଲାଟେ ଆସିକି ଦୋଳି ଖେଳିଲାଣି। ଚାଲୁନୁ, ଖାଇଯିବନି କି?
ଯାଉଛି, ଲୁଙ୍ଗି ଟେକି ଏଇନେ ଯିବି ନା।
ଫାଇନାଲି ଆମେ ଏବେ ଯୋଉ ସାଇ ଡାକରା ସାରିକି ଏବେ ଆସିଲୁ ଆଉ
କାମ ସରିଲାଣି, ସେଥିପାଇଁ ଆମେ ଟିକେ ଏବେ ଲିପଷ୍ଟିକ୍ ଲଗେଇଦେବା, ଦେଖନ୍ତୁ।
ମାନେ ଏଇଟା ହେଉଛି ଟାଇମ୍ ତାର ଲଗେଇବାର। ମାନେ ବନ୍ଧୁବାନ୍ଧବ ସମସ୍ତେ ଯାଇସାରିଲା ପରେ ତାକୁ ଟାଇମ୍ ମିଳୁଛି ଏବେ ଲଗେଇବା ପାଇଁକା। ବାସ୍ ବାସ୍, ସେତିକି ହିଁ। ଆଖି ଛୋଟ ବଡ଼ ବଡ଼ କର। ସଇଲା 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 ଲଗେଇବା।
ଏ ତ କଚା କଚା ହେଲାନି, ଏ ତ କଚା, ଏ ତ କଚା।
ସଇଲା, ଆମେ ଏବେ ଯାଉଛୁ, ଯିବୁ ଘରକୁ।
ମୁଁ ହେବି ମୁଁ ହେବି, ଦେଖନ୍ତୁ, ଆମ ରାଜା କୁଇନ୍, ରାଜା କୁଇନ୍ ଅଡ଼ିସନ୍ ହବ, ମୁଁ ସେଥିରେ ହେବି ରାଜା କୁଇନ୍।
କାହିଁକି ନା ଅଲରେଡ଼ି ବହୁତ 2000
26।
2032।
2032।
ଏ ମୁକୁଟ ତ ମୋ ପାଇଁ ନୁହେଁ, ସେଥିପାଇଁ ମୁଁ ହେଇପାରିବିନି।
ଆମେ ଏବେ ଘରକୁ ବାହାରିଲୁ ଯିବା ପାଇଁକା। ଅଲରେଡ଼ି 10:30 ପାଖାପାଖି ହେଇଗଲାଣି। ଆଉ ଚାଲ ଏବେ ଯିବା। ତ ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓଟି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ବାଇ ବାଇ, ରହିଲୁ। Good night, good night.
କୋଉଟା କୋଉଠି?
ହଉ ଚାଲ, କାଲି ଯିବ। ହଁ, ସେପଟକୁ।
ତୁ ଯିବୁ?
ଚାଲ, ଆମେ ଯାଉଛୁ ଏବେ ଆଉ।
ହଉ, କାଲି ଯିବା।
ସେ ଗୋଟେ ପିଲା ନା କେମିତି ଲିପଷ୍ଟିକ୍ ଲଗେଇକି ପଳେଇ ଆସିଲା ଖାଇବ ବୋଲି। Bye bye.